ମୋକିମଙ୍କ ନୂଆ ଦଳକୁ ନେଇକି ରାଜ୍ୟ ରାଜନୀତିରେ ବହୁତ ଅଧିକ ଚର୍ଚ୍ଚା ହେଉଛି। କିଛିଟା ପ୍ରଶ୍ନ ସୋସିଆଲ ମିଡିଆକୁ ଆସୁଛି, ମୁଁ ପଚାରିବି ଆପଣଙ୍କର ନୂଆ ଦଳକୁ ନେଇକି। ଆପଣ ଗୋଟେ ଲାଇନରେ ଉତ୍ତର ଦେଇପାରିବେ। ଆପଣଙ୍କର ନୂଆ ଦଳର ନାଁ କ'ଣ ହେଇପାରେ?
ଓଡ଼ିଶା ଲାଗିବ, କଂଗ୍ରେସ ଲାଗିବ, ଆଉ ତା ମଧ୍ୟରେ ଯାହା ଲାଗିବ ସେ ଯେତେବେଳେ ସବୁ କାର୍ଯ୍ୟକ୍ରମ ସରିବ ମୁଁ କହିବି।
ନୂଆ ଦଳ ପାଇଁ ପାଣ୍ଠି କୋଉଠୁ ଆସିବ?
ଯେତେବେଳେ ଦଳ ହେବ ଲୋକଙ୍କ ପାଇଁ, ପାଣ୍ଠି ମଧ୍ୟ ଲୋକଙ୍କଠୁ ଆସିବ। ଯେଉଁମାନେ ମେମ୍ବର ହେବେ ସେମାନେ ମଧ୍ୟ ପାଣ୍ଠି ଦେବେ ଦଳ ପାଇଁ।
ନୂଆ ଦଳରେ ମହମ୍ମଦ ମୋକିମଙ୍କ ସହିତ ଆଉ କେଉଁ ବଡ଼ ଚେହେରା ଆସିବେ ଆଉ କୋଉ କୋଉ ଜାଗାରୁ ଆସିବେ?
ବିଭିନ୍ନ ଜାଗାରୁ ଆସିବେ, ବିଭିନ୍ନ ଜିଲ୍ଲାରୁ ଆସିବେ।
ଆପଣଙ୍କ ସହିତ ଯେଉଁ କଂଗ୍ରେସ କର୍ମୀମାନେ ଦଳ ଛାଡ଼ିକି ଆସିବେ, ତାଙ୍କୁ ଆପଣ କ'ଣ ଗ୍ୟାରେଣ୍ଟି ଦେବେ?
ଯେତେବେଳେ ଦଳ ଛାଡ଼ିକି ଆସିବେ ବିଶ୍ୱାସ ସହିତ, ତେଣୁ ସେ ସେଠିକି ବିଶ୍ୱାସ ସହିତ ମୋ ସହିତ କାମ କରିବେ।
କେତେ ପୁରୁଖା ନେତାଙ୍କୁ ଆପଣ ଭେଟିଲେଣି?
ଦେଖନ୍ତୁ, ମୋ କାର୍ଯ୍ୟକ୍ରମ ଚାଲିଛି, ସବୁ ଜିନିଷ ମୁଁ ସମ୍ମୁଖରେ କହିବା ଠିକ୍ ହେବ ନାହିଁ। ବିଭିନ୍ନ ପ୍ରକାରର ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନଙ୍କର ବିଭିନ୍ନ ପ୍ରକାର ରୋଲ୍ ହେବ ମଧ୍ୟ। କିଏ ସାଙ୍ଗରେ ରହିବେ, କିଏ ପଛରୁ ଆମକୁ ପରାମର୍ଶ ଦେବେ। ତ କାର୍ଯ୍ୟକ୍ରମ କିନ୍ତୁ ଚାଲିଛି।
କଟକ ବେସ୍ଡ ପାର୍ଟି ହେବ ନା ପୁରା ଷ୍ଟେଟ୍ରେ କାମ କରିବ?
ଦେଖନ୍ତୁ, ପାର୍ଟି ତ ଷ୍ଟେଟ୍ର ହେବ, କଟକ ତ ଗୋଟେ ସାଧାରଣ ନିର୍ବାଚନ ମଣ୍ଡଳୀ, ତେଣୁ ଷ୍ଟେଟ୍ ବେସ୍ ହେବ। ସବୁ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ, ସାରା ଓଡ଼ିଶାରେ ଏହାର କାର୍ଯ୍ୟକ୍ରମ ନିଆଯିବ।
ଆପଣଙ୍କ ଭଳି ଆଉ କୋଉ କୋଉ ବଡ଼ ଚେହେରା ଆପଣଙ୍କ ପାର୍ଟିରେ ରହିବେ?
ମୁଁ ତ ବଡ଼ ଚେହେରା ନୁହଁ, କିନ୍ତୁ ଅନ୍ୟମାନେ ଚେହେରା ଅଛନ୍ତି ଯେଉଁମାନେ ସାଙ୍ଗରେ ରହିବେ ଏବଂ ସବୁ ଚେହେରା ମିଶିଲା ପରେ ନିଶ୍ଚିତ ରୂପେ ଗୋଟେ ନୂଆ ଫୋର୍ସ ହେଇକି ଏ ଦଳ ବାହାରିବ।
ନେତୃତ୍ୱ କିଏ ନେବେ?
ନେତୃତ୍ୱ କଲେକ୍ଟିଭଲି ସମସ୍ତ ସହିତ ଆଲୋଚନା କରାହେଉଛି, କାର୍ଯ୍ୟକ୍ରମ ଚାଲିଛି ସେ ଦିଗରେ।
ଆପଣ ବିଜୟ ମହାପାତ୍ରଙ୍କ ପାଖକୁ ଯାଇଥିଲେ, କ'ଣ ଆଲୋଚନା କଲେ?
ଦେଖନ୍ତୁ, ସେପରି ବହୁତ ବିଜୟ ମହାପାତ୍ର ସହିତ ବ୍ୟକ୍ତିଗତ ଆଲୋଚନା ହେଉଥିଲା ଆମର। ମୁଁ ଏକ୍ସପେଲ୍ ହେଲା ପରେ ସେ ଫୋନ୍ କରିଥିଲେ ଜାଣିବା ପାଇଁ କ'ଣ ହେଇଛି, ସେ ବିଷୟରେ ଆଲୋଚନା ହେଇଛି। ନୂତନ ଦଳ ବିଷୟରେ କିଛି ଆଲୋଚନା ହେଇନାହିଁ।
ବିଜେଡିକୁ ଛାଡ଼ିଦେଲେ ଆଉ କୌଣସି ଆଞ୍ଚଳିକ ଦଳ ଓଡ଼ିଶାରେ ଆଗକୁ ଯାଇପାରିନାହିଁ। ଆପଣଙ୍କୁ କାହିଁକି ଲୋକ ବାଛିବେ?
ଶୁଣନ୍ତୁ, ବିଜେଡ଼ିକୁ କାହିଁ ବାଛିଲେ? ତା ପୂର୍ବରୁ ଉତ୍କଳ କଂଗ୍ରେସ ତିଆରି ହେଇଥିଲା, ସେ ମଧ୍ୟ ସରକାରକୁ ଆସିଥିଲେ, ସେ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇଥିଲେ। ତା ଆଗରୁ ଜନ କଂଗ୍ରେସ ହେଇଥିଲା, ମହତାବ, ହରେକୃଷ୍ଣ ମହତାବଙ୍କର, ସେ ମଧ୍ୟ କିଛି ସମୟ ପାଇଁ ଦଳ ତାଙ୍କର କାର୍ଯ୍ୟକ୍ରମ କରୁଥିଲା। ସୋ ତା ଭିତରେ ନନ୍ଦିନୀ ଦେବୀଙ୍କ ଦଳ ମଧ୍ୟ ଥିଲା, ସେ ସେଥିରୁ ବିଧାୟକ ହେଇଥିଲେ। ତେଣୁ ଏ ଜେନେରେସନ୍ ବର୍ତ୍ତମାନ ଚାଲିଛି ସେଇ ଟ୍ରେଣ୍ଡରେ। ଏବଂ କେବଳ ଓଡ଼ିଶାରେ ନୁହଁ, ଯଦି ଆମେ ଆମ ପାଖ ଆଖ ଲୋକଙ୍କୁ ଦେଖିବା, ଏଠି ୱେଷ୍ଟବେଙ୍ଗଲ ଅଛି, ସେଠି ମଧ୍ୟ ଆଞ୍ଚଳିକ ଦଳ, ସେଠି ଆନ୍ଧ୍ରପ୍ରଦେଶ ଅଛି, ସେଠି ମଧ୍ୟ ଆଞ୍ଚଳିକ ଦଳ। ଯେତେ ଆପଣ ଏବଂ ଦିଲ୍ଲୀରେ ଆପଣ ଦେଖୁନାହାନ୍ତି, ହେଡ଼କ୍ୱାର୍ଟର ଥାଇ ଦୁଇଟା national party BJP and BJP Congress ଥାଇ ମଧ୍ୟ ଆମ୍ ଆଦମୀ ପାର୍ଟି ତିନିଥର ଦିଲ୍ଲୀକୁ ରୁଲ୍ କଲେ ସେମାନେ।